ଏରେ, ପୂଜା ଆଉ କେତେ ଦିନ ରହିଲା? ହଁ, ତତେ ଗୋଟେ ଛୋଟିଆ କାମ ଦିଆଯାଇଥିଲା, ଚାନ୍ଦା କଲେକ୍ସନ, ସେତିକି ବି ହେଲାନି। ମୁଁ ଗୋଟେ ପିଲା ଦେଖିଲୁ, ସେଠି ଟେଣ୍ଟ ବନ୍ଧା ହବ, ସେପଟେ ମୂର୍ତ୍ତି କେମିତି ଆସିବ, ଡିଜେ ଚାରି ଚାରିଟା ଡିଜେ ଏଥର ଆଉଛି, ସବୁ ବୁଝିବି ମୁଁ। ଗୋଟେ ଛୋଟିଆ କାମ ତତେ ଦିଆଯାଇଛି ଚାନ୍ଦା, ତୋ ସେତିକି ବି କରିପାରିଲୁନି। ଚାନ୍ଦା କଲେକ୍ଟ କଲୁନି?
ଆରେ, ଚାନ୍ଦା କଲେକ୍ଟ କରିଦେଇ, କାହା ଘର ମୁଁ ବାକି ରଖିନି।
ମାଗୁଣି ଏ ଘରକୁ ଯାଇଥିଲୁ?
ଯାଇଥିଲି, ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଛି ଆକ୍ସିଡେଣ୍ଟ ହେଇକି। ସେ କହିଲେ ପଇସା ପତ୍ର ସୁବିଧା ହେଲେ ଦେବେ, ଦେବେ।
ମାଗା ଘରକୁ ଯାଇଛୁ?
ଆରେ, ତାଙ୍କ ଘରକୁ ମୁଁ ଗଲି, ଭାଉଜ, ନୂଆ ଭାଉଜ ଆଇଲେ, ଭାଉଜ କହିଲେ ପୁଅ ପଠେଇଲେ ବିଦେଶରୁ ଦେବେ, ଦେବେ, ଦେବେ।
ବାବୁନା ଘରକୁ ଯାଇଥିଲୁ?
ଯାଇଥିଲି, ସେ କହିଲେ ଫୋନ ପେରେ ମୁଁ ପଠେଇ ଦେବି, ଦେବେ, ଦେବେ।
ଆଚ୍ଛା, ଆମର ଓଷା ନାନୀ ଘରକୁ ଯାଇଛୁ?
ଯାଇଥିଲି, ବୁଢୀ କହିଲେ ଭତ୍ତା ମିଳିଲେ ଦେବେ, ଦେବେ।
ତା ମାନେ ଫାଇନାଲ କଥା, ତୁ କାହାଠୁ କଲେକ୍ସନ କରିନୁ?
ଯାଇଥିଲି, ଯାଇଥିଲି, ବୁଝିପାରିଲି।
ମତେ ଫାଇନାଲ କହିଲୁ, ଫକୀର ଭାଇ ଘରକୁ ଯାଇଛୁ?
ଫକୀର ଭାଇ କହିଲେ 27 ତାରିଖ ଦିନ ସନ୍ଧ୍ୟାବେଳକୁ ଦେବେ, ଦେବେ, ଦେବେ।
ତା ମାନେ ଫାଇନାଲି ମତେ ଲାଗୁନି ଏ ବର୍ଷ ଗଣେଶ ପୂଜା ହେଲା ଭଳିଆ।
ଏ ନିତ୍ୟାନ, ନିତ୍ୟାନ, ନିତ୍ୟାନ।
ଏଇ, କାହା କଥା କହୁଛୁ କହିଲୁ? ସିଏ ଗୋଟେ ଲୋକ ଭିକାରୀକୁ ଭିକ ମୁଠାଇ ଦବ ନାହିଁ। ତାଙ୍କ ଘରେ ମଜୁରିଆ ମଜୁରୀ ଖଟନ୍ତି, ତାଙ୍କଠୁ ବିଡି ଆଣିକି ଟାଣିଦବ, ସିଏ ପୁଣି ପୂଜା ଚାନ୍ଦା ଦବ।
ଆରେ, ସେ ଏବେ ଯାତ୍ରା ପଡି ଯାଇଛନ୍ତି, ପଇସା ଦେବେ। ଆରେ ନିତ୍ୟାନ, ଏଇଠି ଆସ। ହଁ, ନା।
ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍। ସୁସ୍ଥ ରହିବାକୁ ହେଲେ ବ୍ୟାୟାମ ନିହାତି ଦରକାର। ବ୍ୟାୟାମ ଦରକାର। ଓହୋ ବାବା, ମତେ କଣ ପାଇଁ ଏମିତି ଡାକିଲ?
ନା ନା, କଥା କଣ କି, ଏ ଗାଁରେ ଗୋଟେ ଗଣେଶ ପୂଜା କରୁଛୁ, ଆଉ ସେଥିପାଇଁ ଡାକିଲୁ, ଚାନ୍ଦା ଟିକେ ଦରକାର ହଉଛି, ତମକୁ ମାଗିଲୁ।
ବାବା, ଯୋଉ ଅନୁଷ୍ଠାନ କରୁଛ କହିଲ, ଭାରି ଖୁସି ଲାଗିଲା। ମୁଁ କାହିଁକିନା ଅନୁଷ୍ଠାନ ପ୍ରେମୀ ଲୋକଟା ମୁଁ। ହଁ, ଯୋଉଠି ଅନୁଷ୍ଠାନ ତ ଶୁଣିଦେବି ମାନେ ମୁଁ ଦୌଡ଼ିକି ପଳେଇବି। ହଁ, କାରଣ ଜାଣିଥିବ ଆମର ଯୋଉ ଗାଁରେ ଆମର ଯୋଉ ଯଜ୍ଞ ଅନୁଷ୍ଠାନ ବିଶ୍ୱଶାନ୍ତି ମହାଯଜ୍ଞ ଫେମସ୍। ହଁ, ସିଏ ଯଜ୍ଞ ଅନୁଷ୍ଠାନରେ ପ୍ରଥମେ ମୁଁ କହୁଛି 92 ମସିହା କଥା। 92 ମସିହାରେ ସେତେବେଳେ କେଶବ ଭାଇ ନେଉଥାଏ ଦାୟିତ୍ୱ, ମରିଗଲାଣି ସେ, କହିବା କଥା ନୁହଁ, କିନ୍ତୁ କଥାଟା ପଡ଼ିଛି ମୁଁ କହୁଛି। ଆମର ପୂର୍ଣ୍ଣାହୁତି ଦିନ 1000 ଲୋକଙ୍କ ପାଇଁ ଅରୁଆ ଡାଲମା ଖଟା ହବାଟା ଥୟ। କେଶବ ଭାଇ ସେ ବର୍ଷ ଗୋଟେ ବାଡ଼ ପୁରେଇଲା, କହିଲା କଣ ଦରକାର ନା, ଭକ୍ତ ସେମିତି ଆସିବେ ସେମିତି ଯିବେ, ଆମେ କାହିଁକି ଅଯଥା ଖର୍ଚ୍ଚ କରିବା। ଏଇ କଥାକୁ ନେଇ ଦ୍ୱନ୍ଦ୍ୱଟା ଆରମ୍ଭ ହେଲା।
ନନା, ପଇସା ଟିକେ ଦେଇଥାନ୍ତ।
କହୁନୁ। ଭାଇ, ସେଇ କଥା କହୁଛୁ। ଏଇ ଚାନ୍ଦା କଥା କହିଲା, ଗୋଟେ ବଢିଆ କଥା ମନେ ପଡ଼ିଲା। ଏଇ ଯୋଉ ଚାନ୍ଦା କଥାରେ ଆମର ରଥଯାତ୍ରା ଟାଇମ୍ ଛୁଆ କଣ କଲେ, ରସିଟା ଟାଣିଦେଲେ, ମୁଁ ଗାଡ଼ିଟା ଅଟକେଇ ଦେଲି। ପିଲା କହିଲେ, ନନା ଆଉ ରଥଯାତ୍ରା କରୁଛୁ, କିଛି ଚାନ୍ଦା ଦିଅ। ମତେ ଏତେ ଖୁସି ଲାଗିଲା, ସତ କଥା, ମୁଁ ଗୋଟେ ଅନୁଷ୍ଠାନ ପ୍ରେମୀ ଲୋକଟା ନା, ତ ଛୁଆ ଗୋଟେ ମାଗିଲେ ମତେ ଭାରି ଖୁସି ଲାଗିଲା। ହଁ।
ଆରେ ନନା, ତମେ ଜୁଲାଇ ମାସ କଥା କଣ କହୁଛ? ଏଇଟା ବା ସେପ୍ଟେମ୍ବର ମାସ, ଗଣେଶ ପୂଜା କଥା କହୁନ।
ନା, ନା, ଦେଖ, ଏଇ ସେପ୍ଟେମ୍ବର ମାସରେ ଗୋଟେ କଥା ମନେ ପଡ଼ିଲା। ଏଇ ସେପ୍ଟେମ୍ବର ମାସର ଘଟଣା ବାବା ମଙ୍ଗୁଳି, ସେପ୍ଟେମ୍ବର ମାସ ଶୁଣିବ ତମେ ମନ ଖୁସି। ସେପ୍ଟେମ୍ବର ମାସରେ ତମେ ବାବା ଜାଣିବ, ମାନେ ହଠାତ୍ ବର୍ଷା ହେଇଯିବ, ତାପରେ ଖରା ହେଇଯିବ। ମୁଁ ସକାଳୁ ସକାଳୁ ବାହାରିଥାଏ ଘରୁ। ସେଦିନ ଦୈବାତ ମୁଁ ହେଲମେଟଟା ନେଇନଥାଏ। ମୁଁ ଯାଇ ଛକ ପାଖରେ ପହଞ୍ଚିଲିଣି, ସେଠି ଯାଇ ମୋର ମନେ ପଡ଼ିଲା, ମୁଁ ଆରେ ହେଲମେଟଟା ମୁଁ ଆଣିନି, କ'ଣ କରିବି? ପୁଣି ବ୍ୟାକ୍ ଆଇଲି, ଘରକୁ ଆସିଲି। ଘରେ ଆସି ପହଞ୍ଚି ଦେଖିଲା ବେଳକୁ ହେଲମେଟଟା ମୋ ଶଳା ନେଇକି ପଳେଇଛି।
ନା ନା, ଆମେ ଟିକେ ଆସୁଛୁ, ମୂର୍ତ୍ତି ଆସିବ ତ ଫୋନ କରିଦେଲା, ଆସୁଛେ।
ହଁ। ହଁ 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 ନା ନା।
ଗଣେଶ ମୂର୍ତ୍ତି ଆଇଲେଣି ନା।
ହୁଁ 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 ନା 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 ନା, ଗୋଟେ ଦାୟିତ୍ୱ କଥା, ତମେ ଯେତେବେଳେ ଏତେ ବଡ଼ ଗୋଟେ କାମ ନେଇଛ ହାତକୁ, ଦାୟିତ୍ୱ କାମଟା ଆଗେ ତୁଲାଅ। ହଁ, କଣ ଅସୁବିଧା ସୁବିଧା ହେଲେ ମତେ କହିବ। ହଁ ହଁ ହଁ, ଯାଅ ଯାଅ ଯାଅ। ମୁଁ ସଂସାରକୁ ଲୁଟି ଖାଇବା ଲୋକ, ଇଏ ମତେ ଚାନ୍ଦା ମାଗୁଛି। ଚାନ୍ଦା ନା ଫାନ୍ଦା।
ଏଇ, ତୁ ଗୋଟେ ବାଜେ ପିଲାଟା, କୋଉ ହିସାବରେ ସେ ଲୋକଟା ଡାକୁଥିଲୁ କହିଲୁ?
ତୁ ମୋ ଉପରେ ରାଗୁଛୁ କଣ ପାଇଁ କହିଲୁ? ସିଏ ଦେବେ।
ସିଏ ଦେବେ, ଘୋଡା ଡିମ୍ବଟା ଦବ। ସିଏ ଯୋଉ ଲୋକ ମଜୁରୀ ଏଠୁ ମାଗିକି ବିଡି ଟାଣୁଛି, ସିଏ ଦବ?
ଆରେ, ମୁଁ କହିଲି ନିତ୍ୟାନନ୍ଦ ଯାଇଛନ୍ତି ଯାତ୍ରା ପାର୍ଟି, ସେ ବୋଧେ ଦେବେ, ଆଉ ମୁଁ ଡାକିଦେଲି, ମୋର ଭୁଲ?
ଦେବେ, ଏପର୍ଯ୍ୟନ୍ତ ସେ ଲୋକ ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ହଁ, ସକାଳୁ କଣ ଖାଉ ଜାଣିଛୁ? ମୁଢି ସାଙ୍ଗରେ ପାଣି। ସିଏ ପୁଣି ଦବ। ଏଥର ପୂଜା ଫୂଜା କିଛି ହେଇପାରିବନି, ଚାଲ।